ପିତା, ପୁତ୍ର ଏବଂ ଆତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ମେ ମାସ 25 ତାରିଖ, ସୋମବାର ଦିନ। ଆଜି କୁମାରୀ ମାରିଆ ମଣ୍ଡଳୀର ମା, ମଣ୍ଡଳୀର ମା କୁମାରୀ ମାରିଆଙ୍କର ପର୍ବ ଆମେ ପାଳନ କରୁଅଛୁ। ଆଜିର ସୁସମାଚାର ଯୋହନ ଲିଖିତ ସୁସମାଚାର 19 ଅଧ୍ୟାୟ 25ରୁ ଦ୍ୱିତୀୟ ଭାଗରୁ 34 ପଦ ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା। ସେହି ସମୟରେ ଯୀଶୁଙ୍କର କ୍ରୁଶ ନିକଟରେ ତାଙ୍କର ମାତା, ମାତାଙ୍କର ଭଗ୍ନୀ, କ୍ଲେଫାସଙ୍କର ସ୍ତ୍ରୀ ମାରିଆ ଓ ମାରିଆ ମାଗଦଲେନା ଠିଆ ହୋଇଥିଲେ। ଯୀଶୁ ତାହାଙ୍କର ମାତା ଓ ତାଙ୍କର ଶିଷ୍ୟ ଯାହାଙ୍କୁ ସେ ପ୍ରେମ କରୁଥିଲେ ତାଙ୍କର ନିକଟରେ ଠିଆ ହୋଇଥିବା ଦେଖିଲେ। ସେ ନିଜର ମାତାଙ୍କୁ କହିଲେ, "ହେ ନାରୀ, ଏ ତୁମର ପୁତ୍ର।" ତତ୍ପରେ ସେ ଶିଷ୍ୟଙ୍କୁ କହିଲେ, "ଏ ତୁମର ମାତା।" ସେହି ସମୟଠାରୁ ସେହି ଶିଷ୍ୟ ତାଙ୍କୁ ନିଜର ଗୃହକୁ ନେଇଗଲେ। ଏହାପରେ ଯେତେବେଳେ ଯୀଶୁ ଜାଣିଲେ ଯେ ସମସ୍ତ ବିଷୟ ସମାପ୍ତ ହୋଇଅଛି, ସେ କହିଲେ, "ମୁଁ ତୃଷାର୍ତ୍ତ।" ସେଠାରେ ସିରକାରେ ପୂର୍ଣ୍ଣ ଏକ ପାତ୍ର ଥିଲା। ସେମାନେ ହିସୋପ କାଠିରେ ଶୋଷକ ଭିଜାଇ ତାଙ୍କର ମୁଖକୁ ବଢ଼ାଇ ଦେଲେ। ଯୀଶୁ ଅମ୍ଳରସ ଗ୍ରହଣ କରି କହିଲେ, "ସବୁ ସମାପ୍ତ ହୋଇଅଛି।" ତତ୍ପରେ ମସ୍ତକ ଅବନତ କରି ପ୍ରାଣ ତ୍ୟାଗ କଲେ। ସେହି ଦିନ ଥିଲା ବିଶ୍ରାମ ବାରର ପ୍ରସ୍ତୁତି ଦିବସ। ସେହି ବିଶ୍ରାମ ବାର ଏକ ମହୋତ୍ସବର ଦିବସ ଥିବା ହେତୁ ସେହି ଦିନ ଶବଗୁଡ଼ିକ କ୍ରୁଶ ଉପରେ ରହିବା ଯିହୁଦୀମାନେ ଚାହିଁନଥିଲେ। ତେଣୁ ସେମାନେ ପିଲାତଙ୍କୁ ଅନୁରୋଧ କଲେ ଯେପରି କ୍ରୁଶବିଦ୍ଧ ବ୍ୟକ୍ତିମାନଙ୍କର ଗୋଡ଼ ଭାଙ୍ଗି ସେମାନଙ୍କର ଶବଗୁଡ଼ିକ ଓହ୍ଲାଇ ଦିଆଯାଉ। ତାହାପରେ ଶିଷ୍ୟମାନେ ଆସିଲେ ଏବଂ ତାହାପରେ ସୈନ୍ୟମାନେ ଆସିଲେ ଏବଂ ପ୍ରଥମ ବ୍ୟକ୍ତିର ଗୋଡ଼ ଗୁଡ଼ିକ ଭାଙ୍ଗିଦେଲେ। ତାହାପରେ ଅନ୍ୟ ଜଣକର, ଯିଏ ତାହାଙ୍କର ସହ କ୍ରୁଶବିଦ୍ଧ ହୋଇଥିଲେ। କିନ୍ତୁ ସେମାନେ ଯେତେବେଳେ ଯୀଶୁଙ୍କର ନିକଟକୁ ଆସିଲେ, ସେମାନେ ଦେଖିଲେ ଯେ ସେ ମରିଯାଇଛନ୍ତି। ତେଣୁ ସେମାନେ ତାଙ୍କର ଗୋଡ଼ ଭାଙ୍ଗିଲେ ନାହିଁ। କିନ୍ତୁ ସୈନ୍ୟମାନଙ୍କ ମଧ୍ୟରୁ ଜଣେ ବର୍ଚ୍ଛାରେ ତାଙ୍କର ପାର୍ଶ୍ୱକୁ ବିଦ୍ଧ କଲା ଏବଂ ତତ୍କ୍ଷଣାତ୍ ରକ୍ତ ଓ ଜଳ ନିର୍ଗତ ହେଲା। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଜି ଆମେ ମଣ୍ଡଳୀର ମା କୁମାରୀ ମାରିଆଙ୍କର ପର୍ବ ପାଳନ କରୁଅଛୁ। ଆଜିର ପ୍ରଥମ ପଠନ ହେଉଛି ଆମେ ଉତ୍ପତ୍ତି ଗ୍ରନ୍ଥ 3 ଅଧ୍ୟାୟରୁ 15 ପଦରୁ ଆମେ ଶୁଣିବା। ସେଠାରେ କୁହାଯାଇଛି ଯେ ପରମେଶ୍ୱର ସେହି ସର୍ପକୁ, ଆଦାମ ଏବା ପାପ କଲେ ଏବଂ ପିଶାଚ ସେମାନଙ୍କୁ ପ୍ରଲୋଭନରେ ପକେଇକି ପାପର କାରଣ ହେଲା ଏବଂ ସେହି ସମୟରେ ସର୍ପ ବା ପିଶାଚଙ୍କୁ ପ୍ରଭୁ ପରମେଶ୍ୱର କହିଲେ ଯେ ମୁଁ ନାରୀ ଏବଂ ତୁମ ବିରୁଦ୍ଧରେ ଏବଂ ନାରୀର ସନ୍ତାନ ଏବଂ ତୁମର ସନ୍ତାନ ମଧ୍ୟରେ ମୁଁ ଶତ୍ରୁତା ଜନ୍ମାଇବି ବୋଲିକି କହୁଥିଲେ। ଆଉ ଏହି ନାରୀ ହେଉଛି କୁମାରୀ ମାରିଆ ଏବଂ ନାରୀର ସନ୍ତାନ ହେଉଛି ଯୀଶୁଖ୍ରୀଷ୍ଟ। ଆଉ ଯୀଶୁଙ୍କର ବିଷୟରେ, ସେଇ ନାରୀର ପୁଅର ବିଷୟରେ ପରମେଶ୍ୱର କହୁଛନ୍ତି ଆଦି ଗ୍ରନ୍ଥ 3:15ରେ, ସେ ତୋର ମସ୍ତକକୁ ଚୂର୍ଣ୍ଣ କରିବ। ତେଣୁକରି ଏହି ଭବିଷ୍ୟତବାଣୀ ଯୀଶୁଙ୍କଠାରେ ପୂର୍ଣ୍ଣ ହେଲା ବୋଲିକି ଆମେ ଯୀଶୁଖ୍ରୀଷ୍ଟଙ୍କର ଜୀବନରେ ପୂର୍ଣ୍ଣ ହେଲା। ଆଉ ସେଇ ନାରୀ ହେଉଛି କୁମାରୀ ମାରିଆ, ଯିଏକି ଯାହାର ସନ୍ତାନ ଯୀଶୁଖ୍ରୀଷ୍ଟ ଆମ ସମସ୍ତଙ୍କୁ ଆମର ପାପରୁ ରକ୍ଷା କଲେ, ପିଶାଚର ମସ୍ତକକୁ ଚୂର୍ଣ୍ଣ କଲେ। ଯୀଶୁ ମନୁଷ୍ୟ ଏଇ କୁମାରୀ ମାରିଆଙ୍କ ଠାରୁ ଜନ୍ମଗ୍ରହଣ କରି, କୁମାରୀ ମାରିଆଙ୍କୁ ଠାରୁ ସେ ଜନ୍ମଗ୍ରହଣ କଲେ। ମନୁଷ୍ୟ ଅବତାର ହୋଇକି ଆମେ ଜାଣିଛୁ, କୁମାରୀ ମାରିଆଙ୍କ ଠାରୁ ସେ ଜନ୍ମଗ୍ରହଣ କଲେ। ଯୀଶୁ ତାଙ୍କର ଯନ୍ତ୍ରଣା ଓ କ୍ରୁଶ ମୃତ୍ୟୁ ଓ ପୁନରୁତ୍ଥାନ ମାଧ୍ୟମରେ ପାପକୁ, ମରଣକୁ ଏବଂ ପିଶାଚକୁ ଧ୍ୱଂସ କଲା ଏବଂ ଧ୍ୱଂସ କଲେ ଏବଂ ପରାସ୍ତ କଲେ। ମରଣକୁ, ପିଶାଚଙ୍କୁ ଏବଂ ପାପକୁ ପରାସ୍ତ କଲେ ପ୍ରଭୁ ଯୀଶୁଖ୍ରୀଷ୍ଟ। ଏବଂ ଯୀଶୁଖ୍ରୀଷ୍ଟ ହେଉଛନ୍ତି ସେହି ନାରୀର ପୁଅ ଯେ ଶୈତାନର ମସ୍ତକକୁ ଚୂର୍ଣ୍ଣ କଲା। ତାହାର ବିଷୟରେ ଆଦି ଗ୍ରନ୍ଥ 3:15ରେ ଲେଖା ହୋଇଅଛି। ଓ ସେହି ନାରୀ ହେଉଛି ଯୀଶୁଙ୍କର ମା କୁମାରୀ ମାରିଆ, ଯାହାର ଯେଉଁ ନାରୀର ବିଷୟରେ ଆଦି ଗ୍ରନ୍ଥ 3:15ରେ କୁହାଯାଇଛି। ଆଉ ମାନେ ଆଜିର ସୁସମାଚାରରେ ଯୀଶୁ ତାଙ୍କର ମାଙ୍କୁ ଯୋହନଙ୍କୁ ସମର୍ପଣ କରି ସେ ତାଙ୍କର ମାଙ୍କୁ ଆମ ସମସ୍ତଙ୍କର ମା ହିସାବରେ ସେ ସମର୍ପଣ କରିଛନ୍ତି। ଆଉ ସେ କୁମାରୀ ମାରିଆ ଯୀଶୁଙ୍କର ଶିଷ୍ୟମାନଙ୍କର ମା। ଆଉ ଯୀଶୁ ସ୍ନେହ କରୁଥିବା ଶିଷ୍ୟ ବୋଲି କହିଲେ ଆମେ ସମସ୍ତେ ଯୀଶୁକୁ ସ୍ନେହ କରୁଥିବା ଶିଷ୍ୟମାନେ ଏକା। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି, ଯୀଶୁଙ୍କର ବାକ୍ୟ ଅନୁସାରେ ଜୀବନଯାପନ କରନ୍ତି, ସେ ସମସ୍ତଙ୍କୁ ଯୀଶୁ ପ୍ରେମ କରନ୍ତି, ସ୍ନେହ କରନ୍ତି। ତେଣୁକରି ଆମ ସମସ୍ତଙ୍କର ମା ହିସାବରେ ଯେଉଁମାନେ ଯୀଶୁଙ୍କୁ ପ୍ରେମ କରୁଛନ୍ତି, ସେ ସମସ୍ତଙ୍କର ମା ହିସାବରେ ଯୀଶୁ ତାଙ୍କର ନିଜର ମାଙ୍କୁ ଦେଇଦେଲେ। ତେଣୁକରି ସେ ହେଉଛନ୍ତି ମଣ୍ଡଳୀର ମା। ତେଣୁ କୁମାରୀ ମାରିଆ ଯୀଶୁଙ୍କର ଶିଷ୍ୟମାନଙ୍କର ମା, ମାନେ ସବୁ ଶିଷ୍ୟମାନଙ୍କର ମା। ତେଣୁକରି ମଣ୍ଡଳୀ ମାନେ କ'ଣ? ମଣ୍ଡଳୀ ହେଉଛି ପିପୁଲ୍ ଅଫ୍ ଗଡ୍, ମାନେ ଲୋକମାନେ, ବିଶ୍ୱାସୀମାନେ। ବିଶ୍ୱାସୀମାନଙ୍କୁ ଆମେ ମଣ୍ଡଳୀ ବୋଲି କହୁଛୁ, ଚର୍ଚ୍ଚ ବୋଲି କହୁଛୁ। ଆଉ କୁମାରୀ ମାରିଆ ଆମ ସମସ୍ତଙ୍କର ମା। ଆଉ ମଣ୍ଡଳୀର ମା ମାନେ ଆମ ପ୍ରତ୍ୟେକଙ୍କର ମା। ମଣ୍ଡଳୀ ହେଉଛି ଆମେ ପ୍ରତ୍ୟେକ। ତେଣୁକରି ଆମ ସମସ୍ତଙ୍କର ମା ହେଉଛନ୍ତି କୁମାରୀ ମାରିଆ। 1964 ସାଲରେ ପଲ୍ ସିକ୍ସଥ ବା ପଲ୍ ଷୋଡ଼ଶତମ ପୁଣ୍ୟପିତା ସେ କୁମାରୀ ମାରିଆଙ୍କୁ ମଣ୍ଡଳୀର ମା ବୋଲିକି ସ୍ଥାନ ଦେଲେ। ଆଉ ଏଇ ପର୍ବ ମଧ୍ୟ ମଣ୍ଡଳୀରେ ସେ ରଖିଲେ 1964 ସାଲରେ। ଆଉ 2018 ସାଲରେ ପୁଣ୍ୟପିତା ଫ୍ରାନ୍ସିସ୍ ସେ ଏହି ପର୍ବ ପେଣ୍ଟକୋଷ୍ଟ ପର୍ବ ପରେ ଆସୁଥିବା ସୋମବାର ଦିନ ରଖିବା ପାଇଁ ସେ ନିଷ୍ପତ୍ତି କଲେ। ତେଣୁକରି ଆମେ ପେଣ୍ଟକୋଷ୍ଟ ପର୍ବ ପରେ ଆସୁଥିବା ସୋମବାର ଦିନ ଏହି ମଣ୍ଡଳୀର ମା କୁମାରୀ ମାରିଆଙ୍କର ପର୍ବ ଆମେ ପାଳନ କରୁଅଛୁ ପୁଣ୍ୟପିତା ଫ୍ରାନ୍ସିସର ଆଦେଶ କ୍ରମେ। ଆଉ ମଣ୍ଡଳୀ ହେଉଛି ଯୀଶୁଙ୍କର ଶରୀର। ମଣ୍ଡଳୀ ଯୀଶୁଙ୍କର ଶରୀର। ଆଉ ପ୍ରଥମ କରିନ୍ଥୀୟ 12:27ରେ ଆମେ ଦେଖିପାରିବା, ମଣ୍ଡଳୀ ହେଉଛି ଯୀଶୁଙ୍କର ଶରୀର। ତେଣୁକରି ଯୀଶୁଙ୍କର ମା ହେଉଛି ମଣ୍ଡଳୀର ମା। ମଣ୍ଡଳୀର ମାନେ ଆମର ଆମେ ସମସ୍ତେ ମଣ୍ଡଳୀ ହେଉଛି ଯୀଶୁଙ୍କର ଶରୀର। ତେଣୁକରି ଯୀଶୁଙ୍କର ମା ମଣ୍ଡଳୀର ମା। ଏଇ ବିଷୟରେ ପୁଣ୍ୟପିତା ଫ୍ରାନ୍ସିସ୍ ମାନେ ସେ କହୁଥିଲେ। ଆଉ ଆମେ ସମସ୍ତେ ଯୀଶୁ ମଣ୍ଡଳୀ ଯୀଶୁଙ୍କର ଶରୀର, ଆଉ ତେଣୁକରି ଯୀଶୁଙ୍କର ମା ମଣ୍ଡଳୀର ମା ବୋଲିକି ସାଧୁ ମାନେ ଆମର ପୁଣ୍ୟପିତା ଫ୍ରାନ୍ସିସ୍ କହୁଥିଲେ। ତେଣୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଥିବା ସମସ୍ତଙ୍କର ମା ହେଉଛନ୍ତି କୁମାରୀ ମାରିଆ। ଆଉ ମଣ୍ଡଳୀର ମା ହିସାବରେ ସେ ସଙ୍କଟ ସମୟରେ ମାନେ ଭିନ୍ନ ଭିନ୍ନ, ଏବେ ଲୁର୍ଦରେ ହେଉ, ଫାତିମାରେ ହେଉ ଏବଂ ଭିନ୍ନ ଭିନ୍ନ ଜାଗାରେ କୁମାରୀ ମାରିଆ ଦେଖା ଦେଉଛନ୍ତି। ଯୀଶୁଖ୍ରୀଷ୍ଟଙ୍କ ଠାରୁ ଅଧିକ କୁମାରୀ ମାରିଆ ଦେଖା ଦେବାଟା ଆମେ ଦେଖିପାରୁଛୁ। ସେ ସବୁ ଗୋଟେ ଗୋଟେ ସଙ୍କଟ ସମୟରେ ନହେଲେ ଗୋଟିଏ ଏମର୍ଜେନ୍ସି ମାନେ ଆମକୁ ଜଣାଇବା ପାଇଁ, ସତର୍କବାଣୀ ପ୍ରଦାନ କରିବା ପାଇଁ କୁମାରୀ ମାରିଆ ଦେଖା ଦେଉଛନ୍ତି। ତେଣୁକରି ସେ ବେଶୀ ଚିନ୍ତିତ ଆମର ତାଙ୍କର ପିଲାମାନଙ୍କ ପାଇଁ।
ଆମ ପାଇଁ କୁମାରୀ ମାରିଆ ବହୁତ ଚିନ୍ତିତ। ସେ ସ୍ୱର୍ଗ ଛାଡ଼ିକି ଏହି ଜଗତକୁ ଆସିଛନ୍ତି, ଦେଖା ଦେଉଛନ୍ତି ଏବଂ ଆଉ ପରାମର୍ଶ ଦେଉଛନ୍ତି, ମାନେ ତୁମେ ଅନୁତାପ କର, ପାପ ପାଇଁ ଅନୁତାପ କର, ପାପ ପରିହାର କର ଏବଂ ସାରା ଜଗତ ପାଇଁ ପ୍ରାର୍ଥନା କର। ଏମିତି ଭିନ୍ନ ଭିନ୍ନ ବିଷୟ ଗୁଡ଼ିକ ଆମକୁ ଜଣାଉଛନ୍ତି, ଜଗତକୁ ଜଣାଉଛନ୍ତି କୁମାରୀ ମାରିଆ ଦେଖା ଦେଇକି। ତେଣୁକରି ତାଙ୍କର ଚିନ୍ତା ଆମ ପାଇଁ, ତାଙ୍କର ଚିନ୍ତା କେତେ ଅଛି, କେତେ ସ୍ନେହ ସେ ଆମକୁ କରୁଛନ୍ତି, ଏସବୁ ଆମେ ଜାଣିପାରିବା। ଆଉ ଆମେ କୁମାରୀ ମାରିଆଙ୍କୁ ଆମେ ସ୍ନେହ କରିବା। ସେ ଆମ ସମସ୍ତଙ୍କୁ ସ୍ନେହ କରୁଛନ୍ତି, ସେ କାରଣ ସେ ଆମର ମା। ଆଉ ତାଙ୍କଠାରେ ଆମେ ମାଳା ପ୍ରାର୍ଥନା ଏବଂ ଅନ୍ୟାନ୍ୟ ପ୍ରାର୍ଥନା, ଆଜିକାଲି ମେଇ ଭକ୍ତି ସବୁ ଚାଲୁଛି, ସେସବୁ କରିବା ପାଇଁ ଆମେ ଚେଷ୍ଟା କରିବା। ମାଆଙ୍କୁ ଡାକିବା ଆଉ ମାଆଙ୍କର ଆମର ବିଭିନ୍ନ କାର୍ଯ୍ୟ ଗୁଡ଼ିକ ଆମେ ସମର୍ପଣ କରିବା, ଆମର ପିଲାମାନଙ୍କୁ ସବୁ ସମର୍ପଣ କରିବା। ସେ ତାଙ୍କର ଯତ୍ନ ନେବେ ଆଉ ସେ ସବୁବେଳେ ଆମ୍ଭମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଥିବା ଜଣେ ମା, ଏହା ଆମେ ମନେ ରଖିବା। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆମେ କୁମାରୀ ମାରିଆଙ୍କୁ ଆମେ ସ୍ନେହ କରିବା ଏବଂ ଆମର ମା, ଆମର ପରିବାରର ମା ହିସାବରେ ଆମେ ଗ୍ରହଣ କରିବା। ଆଉ ଆମେ ସାରା ଜୀବନ ତାଙ୍କୁ ନିଜକୁ ସମର୍ପଣ କରି ଆମର ସବୁ ବିଷୟକୁ ଆମେ ତାଙ୍କର ହସ୍ତରେ ଆମେ ସମର୍ପଣ କରିବା ଏବଂ ତାଙ୍କର ସନ୍ତାନ ହିସାବରେ, ପବିତ୍ର ମାଙ୍କର ସନ୍ତାନ ହିସାବରେ ପବିତ୍ର ଜୀବନଯାପନ କରି ପରିତ୍ରାଣ ପାଇବା ପାଇଁ ଚେଷ୍ଟା କରିବା। ଆମେ ପ୍ରାର୍ଥନା କରିବା। ଏ ପ୍ରଭୁ ପରମେଶ୍ୱର, ତୁମେ ତୁମର ପୁତ୍ରଙ୍କର ମା, ତୁମର ଈଶ୍ୱରଙ୍କର ମା ହୋଇକି ସେ ମାଙ୍କୁ ଆମର ମା ହିସାବରେ ତୁମେ ପ୍ରଦାନ କଲ ପ୍ରଭୁ, ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ସେଇ ମାଙ୍କ ପରି ପବିତ୍ର ଜୀବନଯାପନ କରି ପରିତ୍ରାଣ ପାଇବାର ଅନୁଗ୍ରହ ଆମମାନଙ୍କୁ ପ୍ରଦାନ କର। ଏ ପ୍ରଭୁ, ସାରା ଜଗତ କୁମାରୀ ମାରିଆଙ୍କୁ ମା ହିସାବରେ ସେମାନେ ଗ୍ରହଣ କରନ୍ତୁ ପ୍ରଭୁ, ସେଥିପାଇଁ ଆଶୀର୍ବାଦ କର। ଲୋକମାନଙ୍କର ହୃଦୟକୁ ତୁମେ ଉନ୍ମୁକ୍ତ କର ପ୍ରଭୁ। ଏ ପ୍ରଭୁ, ଏ ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ମା ମାରିଆଙ୍କର ମଧ୍ୟସ୍ଥରେ ସେମାନଙ୍କୁ ତୁମେ ଆଶୀର୍ବାଦ ପ୍ରଦାନ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ଉତ୍ତର ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ ଆମେ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।